Friends, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ତ ଚାଲନ୍ତୁ, କୁଆଡ଼େ ଯାଉଛୁ ସେଇଠି ଯାଇ ଦେଖେଇବି। ତ happy Merry Christmas all of you. Let's go start the vlog. So friend, ଆମେ ବାହାରି ଗଲୁ ଏବେ ବୁଲିବା ପାଇଁ ପିକନିକ୍। ଦେଖନ୍ତୁ, ଆମ ଫ୍ୟାମିଲି ସମସ୍ତେ ବସିଛନ୍ତି, ବୋଉ, ଦିଦି, ସାନ ଭଉଣୀ, ମଝିଆ ଦିଦି, ଏପଟେ ଥୁକୁଲ ମା ମୋ ପାଖରେ ବସିଛି। ତ ଚାଲନ୍ତୁ, ଆପଣମାନେ ଟିକେ ଭ୍ୟୁ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡ, ଆସିକି ପହଞ୍ଚିଗଲୁ ଅଂଶୁପାରେ। ଜୋର ବର୍ଷା ହେଉଛି। ତ ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, ଏପଟେ କେତେ ଗାଡ଼ି ବହୁତ ଆସିଛି। ଆମେ ଏଇଠି ଦୁଇଟା ରୁମ୍ ନେଇଯାଇଛୁ। ସେ ରୁମ୍ରେ ଆମର ରୋଷେଇ ଜଷ୍ଟ ଷ୍ଟାର୍ଟ ହେଲା ଏବେ, ମାନେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ। ତ ଏ ମଝିଆ ଦିଦି ହାଇ କହିଦେ। ଆଉ ଏପଟେ ଆଉ ଗୋଟେ ଦିଦି ହାଇ କହିଦେ। ହାଇ କହ, ହାଇ କହିଦେ। ମୁଁ ଭିଡ଼ିଓ କରୁଛି, ବ୍ଲଗ୍ ବନଉଛି, ହାଇ କହିଦେ। ଏପଟେ ଏଇ ରୁମ୍ଟା ଆମେ ନେଇଛୁ, ଆଉ ସେପଟ ରୁମ୍ରେ ରୋଷେଇ ହେଉଛି। ତ ସେପଟ ରୁମ୍କୁ ଯିବା, ଦେଖେଇବି ଆମର କ'ଣ କରେ। ଗୁଗୁଲ ବାବାକୁ ଦେଖନ୍ତୁ କେମିତି ହେଉଛି। ହଁ, ପାଗଟା ଭଲ ଥିଲେ ଟିକେ ଭଲ ଲାଗିଥାନ୍ତା, କିନ୍ତୁ କ'ଣ କରିବା, ଯେହେତୁ ବର୍ଷା ହେଉଛି। ଏଠି ବହୁତ ଲୋକ ପିକନିକ୍ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଲୋକ ସବୁ ପାଣି ଫାଣି ବୋହିକି ନେଉଛନ୍ତି ରୋଷେଇ କରିବା ପାଇଁ। ବହୁତ ବଢ଼ିଆ ଜାଗାଟା। ଠିକ୍ ଅଛି, ଆମେ ବର୍ଷା ଟିକେ
ସୋ ଫ୍ରେଣ୍ଡ, ଏବେ ଆରମ୍ଭ ହେଇଗଲା ଆମର ରନ୍ଧାବଢ଼ା, ମାନେ ଭୋଜି। ତ ଏଠି ଦେଖନ୍ତୁ, ସମସ୍ତେ ଏଠି ମାନେ ମିଶିକି ରୋଷେଇ କରୁଛନ୍ତି। ଏଠି ପତିଦେବ କୋବି କାଟୁଛନ୍ତି, ଏ ସାନ। ତ ଏଠି ବଡ଼ ଦିଦି ମେନ୍ ପୂଜାରୀ ହେଇଛି। ଏପଟେ ଆମର ପୁଅ ହାଇ କହିଦେଉଛି, ବବୁଆ। ଏଇଟା ହେଉଛି ଆମର ମଟନ୍, 6 କେଜି। ଏଠି ସମସ୍ତେ ମିଶିକି କାମ କରୁଛନ୍ତି। ମୁଁ ଖାଲି ଟିକେ ଭିଡ଼ିଓ କରୁଛି। ପତିଦେବ କହୁଛନ୍ତି, ଏପଟେ ଆଳୁଟା ଦିଅ, ମୁଁ କୋବି ଆଳୁ କାଟିଦେବି। ତ ଏଠି ଇଏ ମୋ ପୁତୁରା ବଣ୍ଟି, ମଝିଆ ଭଉଣୀର ପୁଅ, ଆଉ ବଡ଼ ଭେଣେଇ ଏପଟେ ଛିଡ଼ା ହେଇଛନ୍ତି। ଏବେ ଆମର ପନିର ପକୋଡ଼ା ଛଣା ଚାଲିଛି। ତ ସାନ ହାଇ କହିଦେଲା। ଆଉ ଏପଟେ ପନିର ପକୋଡ଼ା ଛଣା ହେଇସାରିଲା ପରେ ଚିକେନ୍ ପକୋଡ଼ା ହେବ। ମାନେ ଯେଉଁମାନେ ଭେଜ୍ ଖାଇବେ ସେମାନେ ପନିର ପକୋଡ଼ା ଖାଇବେ, ଯେଉଁମାନେ ନନଭେଜ୍ ଖାଇବେ ସେମାନେ ଚିକେନ୍ ପକୋଡ଼ା ଖାଇବେ। ତାପରେ ଆଉ ମେନ୍ ଭୋଜିରେ ଅଛି ଆମର ମଟନ୍, ଚିକେନ୍ ପକୋଡ଼ା, ପନିର, ମଟର ପନିର, ଡାଲି, ଖଟା, ଆଉ ଗୋଟେ କ'ଣ ଚିଲି କୋବି, ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼, ବାସ୍ ଏତିକି ହେବାର ଅଛି। ଆଉ କ୍ଷୀରି ଯଦି ଟାଇମ୍ ହେବ। ବହୁତ ଡେରି ହେଇଗଲାଣି ଫ୍ରେଣ୍ଡସ୍, ଆଜି ବର୍ଷା ହେଉଥିଲା, ଲେଟ୍ରେ ଆସିକି ପହଞ୍ଚିଲୁ। ଯଦି ଟାଇମ୍ ହେବ କ୍ଷୀରି ହେବ, ଆଉ ନହେଲେ ନାହିଁ। ଯେତିକି ହେବ ସେତିକି ଖାଇଦେଇକି, କରିକି ଖାଇଦେଇକି, ଯେଉଁ ମେନ୍ ହେଉଛି ଆମର ମଟନ୍ଟା କରିବାର ଅଛି, ଟିକେ ଟାଇମ୍ ଲାଗିବ ସେ ଜିନିଷଟା। ତ ଏଠି ସମସ୍ତେ ପୁରା ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଭୋଜି କରିବା ପାଇଁ। ଏଇ ଯେଉଁ ସ୍ତ୍ରୀ ଲୋକଟି ଛତା ଧରିକି ଛିଡ଼ା ହେଇଛନ୍ତି, ଇଏ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ମାନେ ପାଣି ଫାଣି ବୋହିକି ଆଣିକି ଦେଉଛନ୍ତି, ବାସନ ଫାସନ ଧୋଇ ଦେଉଛନ୍ତି। ଏଠି ଥୁକୁଲୁ ମା ହାଇ କହିଦେଲା, ତାକୁ ଥଣ୍ଡା ଲାଗୁଛି, ସ୍ୱେଟର ପିନ୍ଧିକି ବୁଲୁଛି। ମୁଁ ମଧ୍ୟ ଟିକେ ଟମାଟୋ କାଟି ଦେଇଛି, କାକୁଡ଼ି କାଟି ଦେଇଛି, ବାସ୍ ଏତିକି। ତାପରେ ମୁଁ ଟିକେ ବ୍ଲଗ୍ ବନଉଛି, କାରଣ ସମସ୍ତେ କହିଲେ ତୁ ଟିକେ କାମ କରିଦେ, ତାପରେ ତୁ କ୍ୟାମେରା ଧରିକି ବୁଲ। ମୁଁ ସେତିକି କାମ କରିଦେଇଛି, ସାହାଯ୍ୟ କରିଦେଇଛି, ବାସ୍ ମୋର କାମ ସରିଗଲା। ତ ମୁଁ ଏବେ ଏତିକି କାମ ସାରି ଦେଇକି ମୁଁ ଯିବି ସେପଟେ, ଛଣା ହେଇଗଲାଣି, ଟିକେ ପନିର ପକୋଡ଼ା ଖାଇବା। ତ ପୁତୁରା ଦୁଇ ତିନି ଜଣ ଆସିଛନ୍ତି, ତ ସେମାନେ ବି କଟା ବଟା ସବୁଥିରେ ସାହାଯ୍ୟ କରୁଛନ୍ତି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବସ୍ ଆସିଛି, ମାନେ ପ୍ରାୟ ସବୁ ସ୍କୁଲ କଲେଜର ପିଲାମାନେ ଆସିଛନ୍ତି, ଫ୍ୟାମିଲି ବି ବହୁତ ଆସିଛନ୍ତି, ବଡ଼ ବଡ଼ ଫ୍ୟାମିଲି ଆସିଛନ୍ତି, 30 ଜଣ 40 ଜଣ ଏମିତି ଗୋଟେ ଗୋଟେ ସାହି ବା ଗାଁରୁ ସବୁ ଆସିଛନ୍ତି। ତ ଏଠି ଆମର ହେଇଗଲା ପନିର ପକୋଡ଼ା ହେଇଗଲା, ଏବେ ଚିକେନ୍ ପକୋଡ଼ା ହେଇଗଲା, ପନିର ପକୋଡ଼ା ବି ହେଇଗଲା, ଦୁଇଟାକ ହେଇଗଲାଣି। ତ ଦିଦି ଏବେ ପନିର ଛାଣୁଛି ଆମର ପନିର ତରକାରୀ ପାଇଁ। ତ ଏପଟେ ମଝିଆ ଦିଦି ଆଉ ସାନ ଏମାନେ ସମସ୍ତେ ବସିକି ପିଆଜ କାଟୁଛନ୍ତି। ତ ଏଠି ପତିଦେବ ଖାଇଲେ ଚିକେନ୍ ପକୋଡ଼ା, କହୁଛନ୍ତି ଭଲ ଟେଷ୍ଟ ହେଇଛି। ମୁଁ ତାଙ୍କୁ ପଚାରୁଥିଲି। ଏପଟେ ଆମର ଆଳୁ ଧୁଆ ଚାଲିଛି ମଟନ୍ ପାଇଁ। ମୋ ପୁତୁରା କାହ୍ନା, ତ ସିଏ ପୁରା ଭଲସେ ଧୋଉଛି ଆଳୁ। ଏପଟେ ଛୁଆ ଏନ୍ଜୟ କରୁଛନ୍ତି ପକୋଡ଼ା ବସିକିନା, ଦୁଇ ପୁତୁରା ଇଏ, ମଝିଆ ଦିଦି ପୁଅ ଆଉ ବଡ଼ ଦିଦି ପୁଅ। ତ କହୁଛନ୍ତି ଭଲ। ମୁଁ ତାଙ୍କୁ ପଚାରୁଛି କ'ଣ ହେଇଛି। ଏପଟେ ଦିଦି ଆଳୁ କାଟିଦେଲାଣି, ପତିଦେବ କୋବି କାଟିଦେଲେ, ଦିଦି ଏଠି ଆଳୁ କାଟୁଛି। ଏଠି ମୋ ବଡ଼ ଭିଣେଇ ତ ହାଏ କହିକି ଟିକେ ନାଚି ଦେଉଛନ୍ତି, ଖୁସି ଅଛନ୍ତି। ତ ଏଠି ଆମର ମଟନ୍ କଷା ଚାଲିଛି, ଦେଖନ୍ତୁ। ଟିକେ ଗ୍ୟାସ୍ ହେଇଯାଇଛି, ଦେଖାଯାଉନି, ଧୂଆଁ ଧୂଆଁ ହେଉଛି, ତଥାପି ମୁଁ ଦେଖାଉଛି। ଦେଖନ୍ତୁ, 6 କେଜି ମଟନ୍ ଯାଇଥିଲା, ଆମେ 20 ଜଣ ଯାଇଥିଲୁ, ତ ଟୋଟାଲ୍ ସେଥିପାଇଁ 6 କେଜି ମଟନ୍ ଯାଇଥିଲା। ଆଉ ଏପଟେ ସବୁ କଟାକଟି ହେଇକି ରହିଛି, ଧୀରେ ଧୀରେ ଗୋଟେ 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 ଜିନିଷ ହେବ। ତ ଠିକ୍ ଅଛି, ଆପଣମାନଙ୍କୁ ତ ସବୁ ମେନୁ କହିଦେଲି, ଆପଣମାନେ ଏବେ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଟିକେ ପକୋଡ଼ା ଖାଇବା ପାଇଁ। ସୋ ଫ୍ରେଣ୍ଡ, ଆସିଗଲା ଆମର ଭୋଜି। ତ ଏଇଟା ହେଉଛି ମୋ ପ୍ଲେଟ୍। ଦେଖନ୍ତୁ, ଏଠି ଭାତ, ଡାଲି, ଏଇଟା ମଟନ୍ ତରକାରୀ, ଚିଲି କୋବି, କାକୁଡ଼ି ସାଲାଡ଼, ପାମ୍ପଡ଼, ଲେମ୍ବୁ, ଲଙ୍କା, ଲୁଣ। ହଁ, ଏ ସାଇଡ଼୍ରେ ରହିଯାଇଛି ଟମାଟୋ ଖଟା, ମୁଁ ଦେଖାଇ ଦେଉଛି। ଏଇଟା ଟମାଟୋ ଖଟା। କରେଣ୍ଟ ନାହିଁ, ଅନ୍ଧାରିଆ ଦେଖାହେଉଛି, ଟିକେ କଳା କଳା ଦେଖାହେଉଛି। ତ ଚାଲନ୍ତୁ ଆଗେ ଭୋଜିଟା ଭଲ ଭାବରେ ଖାଇଦେବା। ଏଠି ସମସ୍ତେ ବସିକି ଖାଉଛନ୍ତି ପିଲାମାନେ। ତାପରେ ଭୋଜି ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ବାହାରିବା। ସେମିତି ବି ଟାଇମ୍ ହେଇଗଲାଣି 5:30। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବାନି। ବର୍ଷା ଯୋଗୁଁ ସିଆଡ଼େ ପାର୍କ ଆଡ଼େ ଯାଇପାରିଲିନି, ସରି ଫ୍ରେଣ୍ଡସ୍। ନେକ୍ସଟ ଟାଇମ୍ ଆସିଲେ ସବୁ ଜିନିଷ ସେୟାର କରିବି। Bye bye, have a nice.